ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ତୁମର +3ର ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ଯେତିକି ବି ପିଲାମାନେ ଅଛନ୍ତି, ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ ପିଲାମାନେ, ତୁମର ଯେଉଁ କୋର୍ 10ର ୟୁନିଟ୍ 1 କ'ଣ ଅଛି ନା ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀର ସନ୍ତରଣ। ତ ତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ। ତ ସେଠି ବହୁତ ପିଲାମାନେ କମେଣ୍ଟ ସେକ୍ସନରେ ଜଣେଇଛନ୍ତି ଯେ ସାର୍, ଆମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରନ୍ତୁ, ଯାହାଦ୍ୱାରା ପରୀକ୍ଷାରେ ଆମର କିଛି ଅସୁବିଧା ହେବନି। ତ ପିଲାମାନେ, କାହାରିକୁ କିଛି ବ୍ୟସ୍ତ ହେବାର ନାହିଁ। ସାରଳା ଦାସଙ୍କର ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ବିଷୟଟି ଅଛି, ତା ସମ୍ପୂର୍ଣ୍ଣ ଭାବରେ ବୁଝିବା। ତ ଚାଲନ୍ତୁ ପିଲାମାନେ, ଆଉ ଅଧିକ ଅପେକ୍ଷାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି ଦେଖନ୍ତୁ ନା, ପଞ୍ଚଦଶ ଶତାବ୍ଦୀରେ ମାଟିର ମହାକବି ସାରଳା ଦାସ ଆବିର୍ଭାବ ହୋଇଥିଲେ। କେତେରେ ନା ପଞ୍ଚଦଶ। ପଞ୍ଚଦଶ ମାନେ କେତେ ପିଲାମାନେ? ନା 1500 ଶତାବ୍ଦୀ। ଏଇଟା ମନେ ରଖିବ, 1500 ଶତାବ୍ଦୀରେ। ତ ମାଟିର ମହାକବି କିଏ ନା ମାଟିର ମହାକବି ହେଉଛନ୍ତି ସାରଳା ଦାସ। ସିଏ ଆବିର୍ଭାବ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ତେଣୁ ଦେଖନ୍ତୁ, ଅବିଭକ୍ତ କଟକ ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଯେଉଁ ଲୋକେସନଟା, ତାଙ୍କର କେଉଁଠି ଜନ୍ମ ହେଇଛନ୍ତି ହେଲା, ତାଙ୍କର ଯେଉଁ ସେଇଟା ନିହାତି ଭାବରେ ତୁମମାନେ ଏଇଟା ମନେ ରଖ, ମନେ ରଖ। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ନା କଟକ ଜିଲ୍ଲାରେ। କଟକ ଜିଲ୍ଲା କେଉଁ ଗ୍ରାମରେ ନା ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। କଟକ ଜିଲ୍ଲା ଝଙ୍କଡ଼, ବାସ୍ ଏତିକି ମନେ ରହିଗଲା। ଦେଖନ୍ତୁ, ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ଯେଉଁ ତୁମର ସାରଳା ଦାସ। ତାଙ୍କର ସାନବେଳ ନାମ କ'ଣ ଥିଲା? ମାନେ ତାଙ୍କର ପିତା ଦେଇଥିଲେ ତୁମର ଏଠି କ'ଣ କହିଲା, ପିତୃଦତ୍ତ, ମାନେ ପିତାଙ୍କ ଦ୍ୱାରା ଯେଉଁଟାକି ନାମ ଦିଆଯାଇଥିଲା, ତା କ'ଣ ନା ସିଦ୍ଧେଶ୍ୱର ପରିଡ଼ା ହେଲା। ତାର ସାରଳା ଦାସଙ୍କର ନାମ କ'ଣ? ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ସେ ସାରଳାଙ୍କର କୃପାରୁ ସେ କବିତ୍ୱ ଶକ୍ତି ଲାଭ କରୁଥିବାରୁ ପରବର୍ତ୍ତୀ ଅବସ୍ଥାରେ ସେ ସାରଳା ଦାସ ରୂପେ ପରିଚିତ ହୋଇଥିଲେ। ତ ପିଲାମାନେ, ଏଠି ବୁଝିହେଲା ନା? ଏଠି କ'ଣ କହିଲା ନା ଯେତେବେଳେ ସେ ସାରଳାଙ୍କର କୃପାରୁ ସେ କବିତ୍ୱ ଶକ୍ତି ଲାଭ କରିଥିଲେ, ତ ସେଥିପାଇଁ ସେ କ'ଣ, ସେଥିପାଇଁ ତାକୁ ସାରଳା ଦାସ କୁହାଯାଉଥିଲା। ତ ପିଲାମାନେ, ଏଇଟା ତୁମେ ନିହାତି ଭାବରେ ବୁଝିପାରୁଥିବ। ତ ଏତେ ବଡ଼ ପିଲା ହେଲଣି ତ ହେଲା। ତ ତେଣୁକରି ମୁଁ ଆଉ ଟିକେ ତୁମକୁ କହିଦେଉଛି। ଦେଖନ୍ତୁ ନା, ପ୍ରଥମ କରି ସେ ଓଡ଼ିଆ ସାହିତ୍ୟରେ ମହାକାବ୍ୟ ରଚନା କରିବାର ଗୌରବ ଅର୍ଜନ କରିଥିଲେ। ଓଡ଼ିଶାର ମହାକାବ୍ୟ ପ୍ରଥମ କରି ସେ ଓଡ଼ିଆ ସାହିତ୍ୟରେ ମହାକାବ୍ୟ ରଚନା କରିଥିଲେ। କିଏ ରଚନା କରିଥିଲେ ନା ସାରଳା ଦାସ ମହାକାବ୍ୟ ରଚନା କରିଥିଲେ। ତ ଦେଖନ୍ତୁ ପିଲାମାନେ, ହେଇଗଲା ନା ସର୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଭିତରୁ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ବାହାରୁଛି, ତ ଆମେ କାହିଁକି ନ ଦେଖିବା? ଲଙ୍ଗ କ୍ୱେଶ୍ଚନ୍ ହେଲା କ'ଣ? ସେଇଟା ହେଉଛି ଗୋଟେ ଗଛ ଯଦି, ସର୍ଟ କ୍ୱେଶ୍ଚନ୍ ହେଉଛି ଗୋଟେ ଡାଳ ପତ୍ର ଭଳି ହେଲା। ତ ସେଇଭଳି ଭାବରେ ଯଦି ଆମେ ଗଛଟିକୁ ଭଲ ଭାବରେ ପଢ଼ିଦେବା, ତାର ପତ୍ର ଡାଳ ସେଇଟା ଆପେ ଆପେ ପଢ଼ି ହେଇଯିବ, ହଁ କି ନାହିଁ ପିଲାମାନେ? ତ ଚାଲନ୍ତୁ ଦେଖିବା। ସେ ଦେବୀଙ୍କର କୃପାରୁ ମହାଭାରତ, ଚଣ୍ଡୀପୁରାଣ, କ'ଣ କ'ଣ, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ସେ ଲେଖିଥିଲେ। କିଏ ଲେଖିଥିଲେ ନା ସାରଳା ଦାସ ଲେଖିଥିଲେ ହେଲା। ସାରଳା ଦାସଙ୍କର ମହାଭାରତ ଗ୍ରନ୍ଥ ଓଡ଼ିଆ ଜୀବନର ବେଦ ରୂପେ ପରିଚୟ ବହନ କରିଛି। କିଏ ଓଡ଼ିଆ ଜୀବନର ବେଦ କିଏ ନା ସାରଳା ଦାସଙ୍କର ମହାଭାରତ ହେଉଛି ଆମର ଓଡ଼ିଆ ଜନଜୀବନର ବେଦ ବୋଲି କୁହାଯାଏ ହେଲା। ତ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ସାରଳା ଦାସଙ୍କର ମହାଭାରତରେ ବର୍ଣ୍ଣିତ ଗଦା ପର୍ବ। ଦେଖନ୍ତୁ, ଯେଉଁ ଦାସଙ୍କର ମହାଭାରତରେ ବର୍ଣ୍ଣିତ ଗଦା ପର୍ବ ଅଛି, ସେଇ ଯୁଦ୍ଧର ବିଭୀଷିକାରୁ ଆଧାର କରି ରଚିତ ହୋଇଥିଲେ ମଧ୍ୟ ଏଥିରେ ବହୁ ନୀତିବାଣୀ ବର୍ଣ୍ଣନା ହୋଇଅଛି। କେଉଁଥିରେ ନା ଏଇ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାରେ। ବୁଝିହେଲା? ଦେଖନ୍ତୁ, ଯୁଦ୍ଧ ଭୂମିରୁ ପ୍ରାଣ ରକ୍ଷା ପୂର୍ବକ ପଳାୟନ ପାଇଁ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣ କୁମାରକୁ କହିଛନ୍ତି। ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣ କୁମାରକୁ ସେ କିସ କହିଛନ୍ତି ନା ଯୁଦ୍ଧଭୂମିଟାକୁ ତାକୁ ପଳାୟନ କରିବା ପାଇଁ ଦୁର୍ଯ୍ୟୋଧନ ତାଙ୍କୁ କହିଛନ୍ତି ଲକ୍ଷ୍ମଣ କୁମାରକୁ। କିନ୍ତୁ ଲକ୍ଷ୍ମଣ କୁମାର କର୍ମାନୁଶାସନରେ ଫଳପ୍ରାପ୍ତି କଥା ଉଲ୍ଲେଖ କରିଛନ୍ତି। ଦେଖନ୍ତୁ କ'ଣ ଅଛି ନା କୁକର୍ମ ପାଇଁ କୁଫଳ ଓ ସୁକର୍ମ ପାଇଁ ସୁଫଳ। ସେ ଗୋଟେ ମାନେ ଭକ୍ତି ବିଧାନ ଥିଲେ। କିଏ? ଲକ୍ଷ୍ମଣ କୁମାର ହେଲା। ତେଣୁ ସେ ବିଧିବିଧାନକୁ ମାନୁଥିଲେ। ବିଧି ନିର୍ଦ୍ଦିଷ୍ଟ ବୋଲି ସେ କହିଛନ୍ତି, ଜଗତର ସକଳ ପ୍ରାଣୀ ଏହି ନିୟମରୁ ଅଭିଭୂତ ନୁହନ୍ତି। ତେଣୁ କୃତକର୍ମର ଫଳ ସମସ୍ତଙ୍କର ବେଦନା ଦିନେ ଭୋଗ କରିବାକୁ ହେବ। ଯଦି ତୁମେ ଖରାପ କାମ କରିବ, ତାହେଲେ ତୁମର ଖରାପ ଫଳ ଭୋଗ କରିବା ପାଇଁ ମିଳିବ, ଖରାପ ଫଳ। ସେହିପରି ତୁମେ ଯଦି ଭଲ କର୍ମ କରିବ, ତାହେଲେ ସେହିପରି ଭଲ ଫଳ ପାଇବ। ତ ସେଇ କଥା ଏଠି ବର୍ଣ୍ଣନା କରାଯାଇଛି ହେଲା। ଲକ୍ଷ୍ମଣ କୁମାର ସଭରେ କର୍ମ ଉପରେ ନିର୍ଭର ଥିଲେ। ତେଣୁ ତୁମର ପଠିତ ଗଦା ପର୍ବରେ ସ୍ଥାନିତ ଦୁର୍ଯ୍ୟୋଧନଙ୍କ ରକ୍ତ ସନ୍ତରଣ ଏକ କରୁଣ ରସାନିତ ପ୍ରସଙ୍ଗ ଅଟେ। ବୁଝିହେଲା କ'ଣ କରୁଣ ରସାନିତ? କରୁଣ ମାନେ କ'ଣ ବୁଝିଲ? ମାନେ ଗୋଟେ ଦୁଃଖ ଭରା କାହାଣୀ ହେଲା, ଦୁଃଖ ଭରା ପ୍ରସଙ୍ଗ ଅଟେ। ଯେଉଁ ରସ, କରୁଣ ରସ, ତାର କ'ଣ? ତାର ସ୍ଥାୟୀ ଭାବ ହେଉଛି ଶୋକ। ଶୋକ କ'ଣ? ତାର ଦୁଃଖକୁ ବୁଝାଏ ହେଲା। ତ ସେଇ ଭାବରେ ଏଠି କୁହାଯାଇଛି ନା ପାଣ୍ଡବ ଭ୍ରାତାଗତ ମାନି ଦୁର୍ଯ୍ୟୋଧନଙ୍କୁ 505 ଖଣ୍ଡ ଗାଁ ମାଗିଥିଲେ। କିନ୍ତୁ ଏଥିରୁ ବଞ୍ଚିତ ହେବାରୁ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲେ। ତେଣୁ 18 ଦିନରେ ଏହି ଯୁଦ୍ଧରେ ଉଭୟ ପକ୍ଷର ବହୁ ରଥୀ ଓ ମହାରଥୀ ସେ ବୀରଗତି ପ୍ରାପ୍ତ ହୋଇଛନ୍ତି ଏହି ଯୁଦ୍ଧରେ ହେଲା। କେଉଁ ଯୁଦ୍ଧରେ? ଏଇ ଯେଉଁ ମହାଭାରତ ଯୁଦ୍ଧରେ ହେଲା। ଯୁଦ୍ଧର ଭୟାବହତା ଦେଖି କୁରୁପତି ଏକମାତ୍ର ଯୁଦ୍ଧ ଯେତେବେଳେ ମାନେ ଭୟାବହ ପରିସ୍ଥିତି ସୃଷ୍ଟି କରିଦେଲା, ମାନେ ସମସ୍ତେ ଲୋକମାନେ ମରିବା ପାଇଁ ଲାଗିଲେ, ସେତେବେଳେ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାରକୁ ଯୁଦ୍ଧଭୂମି ପରିତ୍ୟାଗ ପାଇଁ ସେ କହିଛନ୍ତି। ସେ କହିଛନ୍ତି, ତୁ ଏଇ ଯୁଦ୍ଧଭୂମି ଛାଡ଼ି ପଳା। ଯେତେବେଳେ ସେ ଦେଖିଲେ ଯେ ଯେଉଁ ବଡ଼ ବଡ଼ ବୀର ଥିଲେ, ଯେମିତିକି କର୍ଣ୍ଣ, ଦୁଶାସନ ଇତ୍ୟାଦି ହେଲା, ଯେଉଁ ବଡ଼ ବଡ଼ ବୀର ଥିଲେ। ତ ଦେଖନ୍ତୁ, ସେ ବୀରମାନେ ମୃତ୍ୟୁବରଣ କରିଥିଲେ। ତେଣୁ ସେଥିପାଇଁ ଲକ୍ଷ୍ମଣ କୁମାରଙ୍କୁ ସେ ଯୁଦ୍ଧ କ୍ଷେତ୍ରଠାରୁ ପଳେଇ ଯିବା ପାଇଁ କହିଥିଲେ। ମାତ୍ର ଦୁର୍ଭାଗ୍ୟ ଯୋଗୁଁ ସେ ମଧ୍ୟ ବୀରଗତି ଲାଭ କରିଛନ୍ତି। ତାହେଲେ କ'ଣ କହିଲା ନା, ସିଏ ଲକ୍ଷ୍ମଣ କୁମାର ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରୁଥିଲେ ଲୁଚିକି, ସେତେବେଳେ ଭୀମଙ୍କର ଭୟଙ୍କର ଗଦା ପ୍ରହର ଯୋଗୁଁ ବହୁ ବୀର ଧରାଶୟୀ ହୋଇଛନ୍ତି ବା ତୁମର ଲକ୍ଷ୍ମଣ କୁମାର ମୃତ୍ୟୁବରଣ କରିଛନ୍ତି। ହେଲା, ଭୀମଙ୍କର ଗଦା ପ୍ରହାରରେ। ସୌଭାଗ୍ୟବଶତଃ ମାନି ଦୁର୍ଯ୍ୟୋଧନ ହାତୀର ଗଳାରେ ପିନ୍ଧିଥିବା ଘଣ୍ଟ ମଧ୍ୟରେ ଆତ୍ମଗୋପନ କରି ନିଶ୍ଚିତ ମୃତ୍ୟୁମୁଖରୁ ସେ ରକ୍ଷା ପାଇଛନ୍ତି। ହେଲା, ଦୁର୍ଯ୍ୟୋଧନ ଲୁଚି ଯାଇଥିଲେ। ତାପରେ କ'ଣ ଦେଖନ୍ତୁ ନା, ତୁମର ବିଜୟ ସବୁ ପାଳନ ସହ ସାଦରେ ସେମାନେ ହସ୍ତିନାପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ଦେଖନ୍ତୁ, ରାତ୍ରିର ଠିକ୍ ତୃତୀୟ ପହର। ତୃତୀୟ ପହର ମାନେ କେତେଟା? ରାତିର 3ଟା ଯେତେବେଳେ ବାଜିଥିଲା, 3ଟା ଟାଇମ୍, ସେତେବେଳେ ତମର ହସ୍ତି ଘଣ୍ଟ ମଧ୍ୟରେ ଆତ୍ମଗୋପନ କରିଥିବା ମାନି ଦୁର୍ଯ୍ୟୋଧନ ବାହାରକୁ ଆସିଛନ୍ତି ଧୀରେ ଧୀରେ। ଯେତେବେଳେ ସେ ଗୁଡ଼ ଗୁଡ଼ ଶବ୍ଦ ଦର୍ଶନ କରି ସେ ଭୟାତୁର ହୋଇପଡ଼ିଛନ୍ତି। ଯୁଦ୍ଧଙ୍କର ରକ୍ତରେ ମହାଭାରତ ରକ୍ତଭୂମିରେ ରକ୍ତର ନଦୀ ସୃଷ୍ଟି ହୋଇଯାଇଛି। ସେଇ ରକ୍ତର ନଦୀରେ ପ୍ରବଳ ସ୍ରୋତରେ ରଥ ଗୁଡ଼ିକ ବୋଇତ ଓ ହସ୍ତି ଏବଂ ଗତି ଡଙ୍ଗା ଭଳି ଭାସି ଯାଉଛି। ହେଲା, ଯେତେ ଯେତେ ଯୁଦ୍ଧ ପାଇଁ ରଥ ଗୁଡ଼ିକ ଥିଲା, ଘୋଡ଼ା, ହସ୍ତି ସବୁ ମୃତ୍ୟୁବରଣ କରିକି ସେଇ ରକ୍ତ ନଦୀରେ ଭାସି ଯାଉଛନ୍ତି। ରକ୍ତ ନଦୀର ପ୍ରବଳ ସ୍ରୋତକୁ କିପରି ସେ ଅତିକ୍ରମ କରିବେ, ସେଥିପ୍ରତି ସେ ଚିନ୍ତିତ ହୋଇପଡ଼ିଥିଲେ। ଗୋଟିଏ ପାଖରେ ରକ୍ତ ନଦୀର ସ୍ରୋତକୁ ପାରେଇବାର ଚିନ୍ତା, ପୁଣି ପାଣ୍ଡବମାନଙ୍କର ଆକ୍ରମଣର ଭୟରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ତ ଦେଖନ୍ତୁ, ଭାଙ୍ଗି ପଡ଼ିଥିଲେ। ଏପରି ଦୋଦୁଲ୍ୟମାନ ମୁହୂର୍ତ୍ତରେ ସେ ସାମାନ୍ୟ ଆଶ୍ରା ଟିକେ ମଧ୍ୟ ଲୋଡ଼ିଛନ୍ତି। ସେ ସାମାନ୍ୟ ଆଶ୍ରା ଟିକେ ଲୋଡ଼ିଛନ୍ତି। କିପରି ସେ ରକ୍ତ ନଦୀକୁ ଅତିକ୍ରମ କରିବେ କିପରି? ସେ ଭାବୁଛନ୍ତି ଯେ ଏତେ ବଡ଼ ରକ୍ତ ନଦୀ, ମାନେ ତ ରଥ, ଘୋଡ଼ା, ହାତୀ ସବୁ ଭାସି ଯାଉଛି, ତ ସିଏ ପାରିବେ କେମିତି ସେ ରକ୍ତ ନଦୀ? ଦେଖନ୍ତୁ, ରକ୍ତ ନଦୀରେ ଭାସି ଆସୁଥିବା ଲୋକମାନଙ୍କ ଶବମାନଙ୍କୁ ଆଶ୍ରୟ କରି ରକ୍ତ ନଦୀର ପ୍ରବଳ ସ୍ରୋତକୁ ପାର ହେବା ପାଇଁ ସେ ପ୍ରଚେଷ୍ଟା କରିଛନ୍ତି। ଯେଉଁ ଶବ ଗୁଡ଼ିକ ଭାସି ଆସୁଛି ସେଇଠୁ, ହେଲା, ସେ ମଣିଷମାନଙ୍କର ଶବ କି ଅନ୍ୟାନ୍ୟ ଶବ, ସେଇ ଶବ ଗୁଡ଼ିକ ଉପରେ ବସିକି ସେ ରକ୍ତ ନଦୀ ପାର ହେବେ ବୋଲି ଚିନ୍ତା କରିଲେ। କିନ୍ତୁ ସେଥିରେ ସେ ନିରାଶ ଓ ଭଗ୍ନରତ ହୋଇପଡ଼ିଛନ୍ତି। କାହିଁକି ନା ଦେଖନ୍ତୁ, ଗୋଟେ ମୃତ ଶରୀର ସେ କିପରି ଭାବରେ ରକ୍ତ ନଦୀ ପାର କରିପାରିବ? ତ ତେଣୁ ସେ ରକ୍ତ ନଦୀ ପାର ହେଇପାରୁନଥିଲେ। ସେ ସେଥିପାଇଁ ନିରାଶ ହୋଇପଡ଼ିଛନ୍ତି ଏବଂ ସେ ଭଗ୍ନ ମନୋରଥ ହୋଇପଡ଼ିଛନ୍ତି। ତ ପ୍ରଥମେ କୁରୁପତି ଦୁଶାସନର ଶବଟିକୁ ଦେଖିଛନ୍ତି ଏବଂ ଦୁଶାସନ ଥିଲା ଦୁର୍ଯ୍ୟୋଧନଙ୍କର ଏକାନ୍ତ ଅନୁଗତ ଓ କ'ଣ ଆଜ୍ଞାବହ। ହେଲା, ସମସ୍ତଙ୍କ ମାନେ ତାର କଥା ସବୁ, ତାର ଆଜ୍ଞା ଗୁଡ଼ିକ ମାନୁଥିଲେ। କିଏ ନା ଦୁଶାସନ। ଦୁଶାସନ ସବୁବେଳକୁ ପ୍ରଥମେ ଦେଖିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେ କୁରୁସଭାରେ, କିଏ ନା ତମର ଦୁଶାସନ, କୁରୁସଭାରେ ସେ ଦ୍ରୌପଦୀଙ୍କୁ ବିବାସନା କରିବା ସହ ସେ ତାର ସେ କେଶୀଦାନ କରିଥିଲେ। ଦେଖନ୍ତୁ, କେଶୀଦାନ କରିଥିଲେ, ଦ୍ରୌପଦୀକୁ ମଧ୍ୟ ସେ କ'ଣ ଋଣ କରିଥିଲେ। ତାପରେ ଦେଖନ୍ତୁ କ'ଣ ଅଛି ନା, ଦୁଶାସନ ଯେଉଁ ହସ୍ତିରେ ଦ୍ରୌପଦୀଙ୍କୁ ବିବାସନା କରିବାକୁ ବିଫଳ ପ୍ରୟାସ କରିଥିଲେ, ସେହି ହସ୍ତଦ୍ୱୟକୁ ପାଣ୍ଡବମାନେ କରାଇଥିବା ଦେଖି ଦୁର୍ଯ୍ୟୋଧନ ସେ କରୁଣ କ୍ରନ୍ଦନ କରିଛନ୍ତି। ତେଣୁ ଶେଷରେ ଏକାନ୍ତ ଅନୁଗତ ଓ ଆଜ୍ଞାବହ ଦୁଶାସନକୁ ଆଶ୍ରୟ କରି ରକ୍ତ ନଦୀ ଅତିକ୍ରମ କରିବାକୁ ଚେଷ୍ଟା କରିଛନ୍ତି। ହେଲା। ଦେଖନ୍ତୁ, ମାତ୍ର ତାଙ୍କର ଶବ ତିନି ତାର ଗଭୀରକୁ ଚାଲି ଯାଇଥିଲା। ସେ ଭାବିଲେ ଯେ ସେ ଦୁଶାସନର ଶବକୁ ଶବ ଉପରେ ବସିକି ରକ୍ତ ନଦୀ ପାର ହୋଇଯିବେ, କିନ୍ତୁ ତାର ଶବଟି ତିନି ତାଳ ଗଭୀରକୁ ଚାଲିଗଲା। ତେଣୁ ଏହାପରେ ଅନ୍ୟ ଭାରମାନଙ୍କର ଶବକୁ ଆଶ୍ରୟ କରି ରକ୍ତ ନଦୀ ଅତିକ୍ରମ କରିବାକୁ ସେ ଚେଷ୍ଟା କରିଛନ୍ତି, ମାତ୍ର ସେ ବିଫଳ ହୋଇଛନ୍ତି। ତ ଏହାପରେ ସେ ରକ୍ତ ନଦୀର ଭାସି ଆସୁଥିବା ତାଙ୍କର ଘନିଷ୍ଠ ମିତ୍ର କର୍ଣ୍ଣଙ୍କର ଶବକୁ ଦେଖିଛନ୍ତି। ନିଜର କ'ଣ ନିଜର ଭାଇ ଓ ମାତା କୁନ୍ତୀଙ୍କର ଛାଡ଼ି ବନ୍ଧୁତ୍ୱର ବନ୍ଧନକୁ ବଡ଼ ବୋଲି ସେ ଭାବିଥିଲା। କିଏ ନା କର୍ଣ୍ଣ। ତେଣୁ ଦୁର୍ଯ୍ୟୋଧନ ତାର ଗୁଣାବଳୀ ସବୁ ସ୍ମରଣ କରି କ୍ରନ୍ଦନ କରିଛନ୍ତି। ହେଲା। ତାପରେ ଦେଖନ୍ତୁ, ଦାନରେ କର୍ଣ୍ଣଙ୍କ ସମକକ୍ଷ ବୀର ବିରାଟ ଏକଦା ଗୋବିନ୍ଦ ବ୍ରାହ୍ମଣ ବେଶ ଧାରଣ କରି ଛଳନା କରି ସୂର୍ଯ୍ୟଙ୍କର ପ୍ରଦତ୍ତ କୁଣ୍ଡଳ ଓ ତାର ରକ୍ଷା କବଚକୁ ଦାନ ରୂପେ ଗ୍ରହଣ କରିଥିଲେ। ଭୋଜନ ରୂପେ ପୁତ୍ର ସେ ବିଶିକେଶନକୁ ହତ୍ୟା କରି ବ୍ରାହ୍ମଣ ରୂପେ ଗୋବିନ୍ଦକୁ ମାଂସ ରୂପେ ଭକ୍ଷଣ କରିବାକୁ ମଧ୍ୟ ପ୍ରଦାନ କରିଥିଲେ। ନିଜ ପୁତ୍ରକୁ ହତ୍ୟା କରିଥିଲେ କିଏ? କର୍ଣ୍ଣ। ସେପରି ସଖାଙ୍କର ଗୁଣାବଳୀ ବଖାଣି ରକ୍ତ ନଦୀର ସ୍ରୋତ ଅତିକ୍ରମ କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ତାଙ୍କୁ ହତାଶ ହେବାକୁ ପଡ଼ିଛି। ଦେଖନ୍ତୁ, ଘନିଷ୍ଠ ମିତ୍ର କର୍ଣ୍ଣଙ୍କର ଶବକୁ ଆଶ୍ରୟ କରି ବିଫଳ ହେବା ପରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ମାତର ଶକୁନି ହେଲା, ଶକୁନିଙ୍କର ଆଶ୍ରୟ କରି ଭରା ରକ୍ତ ନଦୀ ଅତିକ୍ରମ କରିବାର ଆଶା ଧୂଳିସାତ ହୋଇଛି। ଶକୁନି ମଧ୍ୟ ତାଙ୍କୁ ରକ୍ତ ନଦୀ ପାର କରିପାରି ନାହାନ୍ତି। ସବୁଠାରୁ ନିରାଶ ହୋଇ ସେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିଛନ୍ତି। ଶେଷରେ ଅପୂର୍ବ ଜ୍ୟୋତି ବିକିରଣ କରି ଶବଟିଏ ଭାସି ଆସିଛି। ବୀର ବେଶରେ ସଜ୍ଜିତ ଶବଟିଏ ହାଡ଼ କ'ଣ ତାଡ଼, କଙ୍କଣ, ବାହୁଟି ଓ କୁଣ୍ଡଳ ପରିଧାନ କରି ଅପୂର୍ବ ସୁନ୍ଦର ଦୃଶ୍ୟମାନ ହୋଇଛି। ଶବଟିର ମୁହଁ ତଳକୁ ହୋଇଯାଇଥିବାରୁ ଦୁର୍ଯ୍ୟୋଧନ ଶବଟିକୁ ଚିହ୍ନି ପାରି ନାହାନ୍ତି। ଶବ ଉପରେ 70 70 ଭାର ଗଦା ସେ ରଖିଦେଲେ ଏବଂ ଶବ ଉପରକୁ ଉଠି ଯାଇଥିଲେ ମଧ୍ୟ ଶବଟି ଅନ୍ୟମାନଙ୍କ ଭଳି କ'ଣ ବୁଡ଼ି ଯାଇ ରୁଧିର ନଦୀରେ ଭାସିଛି। ସେ ଶବଟି ବୁଡ଼ି ନାହିଁ, ଭାସି ଚାଲିଛି। ତ ସେଇ ଶବଟିକୁ ଆଶ୍ରା କରି ସେ ରକ୍ତ ନଦୀକୁ ପାରି ହୋଇଯାଇଛନ୍ତି। ମହାମହି ରଥୀ ଯାହା ଯାହା କରିପାରିନଥିଲେ, ମାତ୍ର ଜଣେ ଶବ ତାଙ୍କୁ ରକ୍ତ ନଦୀ ପାର କରାଇଥିଲା। ତେଣୁ ଶବ ତାଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ସେ କହୁଛି, ଭାଇ, ମୁଁ ଏତେ ବଡ଼ ବଡ଼ ବୀର ଥିଲେ, ତ ସେମାନଙ୍କର ଶବ ମୋତେ ପାର କରି ପାରିଲାନି, ଅଥଚ ଇଏ କିଏ ହେଲା, ଇଏ କିଏ ତ ଯାହାର ଶବ ଦ୍ୱାରା ମୁଁ ରକ୍ତନଦୀ ପାର ହେଲି? ରକ୍ତନଦୀ ପାର ହେବା ପରେ ଦୁର୍ଯ୍ୟୋଧନ ଶବକୁ ସେ ଲେଉଟାଇ ଦେଖି ନିଜର ଧିକ୍କାର କରିଛନ୍ତି। କାହିଁକି ନା ସେଇ ଶବଟି ଥିଲା ତାଙ୍କର ଏକମାତ୍ର କୂଳ ପ୍ରଦୀପ ଲକ୍ଷ୍ମଣ କୁମାରଙ୍କର। ଯୁଦ୍ଧଭୂମିରୁ ପଳାୟନ ପାଇଁ ସେ ପୁତ୍ର ଲକ୍ଷ୍ମଣ କୁମାରକୁ ଉପଦେଶ ଦେଇଥିଲେ। ତାଙ୍କର ଶବ ଦେଖି ମୁଣ୍ଡ ପିଟି କାନ୍ଦିଛନ୍ତି ସେ। ସେ ଦୃଶ୍ୟ ଖୁବ୍ ହୃଦୟ ବିଦାରକ ଥିଲା। ମାଟିର ମହାକବି ସାରଳା ଦାସଙ୍କର କରୁଣ ରସର ବର୍ଣ୍ଣନା ପାଠକକୁ କ'ଣ ଶୋକାଭିଭୂତ କରିଛି ବା କନ୍ଦେଇ ଦେଇଛି ହେଲା। ସର୍ବଗୁଣ ସମ୍ପନ୍ନ ଥିଲେ ଲକ୍ଷ୍ମଣ କୁମାର। ତାଙ୍କ ପାଖରେ ସବୁ ଗୁଣ ଥିଲା। ଲକ୍ଷ୍ମଣ କୁମାରଙ୍କର ଶବ ଦେଖି ତାଙ୍କର ସମସ୍ତ ଗର୍ବ ଓ ଦୟ ଚୂର୍ଣ୍ଣ ହୋଇଯାଇଥିଲା। ପୁତ୍ର ସ୍ନେହରେ ଅନ୍ଧ ହୋଇଥିବା ପିତାର କରୁଣ କାହାଣୀ ଥିଲା ହୃଦୟ ବିଦାରକ। ଲକ୍ଷ୍ମଣ କୁମାରଙ୍କର ଗୁଣ ବର୍ଣ୍ଣନା କବିଙ୍କ ଭାଷାରେ ଜୀବନ୍ତ ହୋଇ ଉଠିଛି। ସେ ଏଇଭଳି ଭାବରେ କିଛି ବର୍ଣ୍ଣନା କରିଛନ୍ତି। ଏଗୁଡ଼ା ତୁମେ ପଢ଼ ହେଲା। କବିତା କିଛି ଅଛି, ଏଗୁଡ଼ା ନିହାତି ଲେଖିବ, ଯାହାଦ୍ୱାରା ତୁମର ଇମ୍ପ୍ରେସନ୍ ଭଲ ଆସିବ। ସେ ଜାଣିଛି ଯେ ଏ ପିଲାଟି କିଛି ଜାଣିଥିବ ନିହାତି। ଏସବୁ ବିନାଶର କାରଣ ପାଇଁ ଦୁର୍ଯ୍ୟୋଧନ ନିଜକୁ ଦାୟୀ କରିଛନ୍ତି। ସେ ନିଜର ପିତୃତ୍ୱକୁ ଘୃଣା କରିଛନ୍ତି, କବିଙ୍କର ଭାଷାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା, ଆଉ ଅଧିକ ବଡ଼ କରିବାନି। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖୁଥିବାରୁ ଜୟ ଜଗନ୍ନାଥ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ତୁମ ସାଙ୍ଗମାନଙ୍କ ନିକଟରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।